ନୂଆ ଓଡ଼ିଆ ଚଳଚ୍ଚିତ୍ର ଚାଲ ଟିକେ ପ୍ରେମ କରିବାର ଅଡ଼ିଓ ରିଲିଜ୍ ଉତ୍ସବ ଭୁବନେଶ୍ୱର ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ମୁଖ୍ୟ ଅତିଥି ଭାବେ ଅଡ଼ିଓ ରିଲିଜ୍ ଉତ୍ସବରେ ଯୋଗ ଦେଇଥିଲେ। ଦେବକୀ ଫିଲ୍ମର ଦ୍ୱିତୀୟ ଅବଦାନ ଏହି ଫିଲ୍ମଟିରେ ନିର୍ଦ୍ଦେଶକ ଦେଇଛନ୍ତି ସରୋଜ ଖାନ। ପ୍ରଯୋଜନା ଦାୟିତ୍ୱ ବହନ କରିଛନ୍ତି ନାୟିକା ଚିନ୍ମୟୀ ପ୍ରିୟଦର୍ଶିନୀ। ଫିଲ୍ମର ନାୟକ ଭୂମିକାରେ ଦେବରାଜ ଖୁବ୍ ସୁନ୍ଦର ଅଭିନୟ ପରାକାଷ୍ଠା ଦେଖାଇଛନ୍ତି।
ଦେବକୀ ଫିଲ୍ମସର ସେକେଣ୍ଡ ଭେଞ୍ଚର ଚାଲ ଟିକେ ପ୍ରେମ କରିବା, ଯାହାର ଆଜି ଅଡ଼ିଓ ରିଲିଜ୍ ହେଉଛି ପ୍ରେସ୍ କ୍ଲବ୍ରେ। ଆର ପ୍ରଥମ ଫିଲ୍ମ ଥିଲା ତୋ ପ୍ରେମରେ ପଡ଼ିଲା ପରେ, ବହୁତ ହି ଭଲ ମ୍ୟୁଜିକାଲ ହିଟ୍ ହେଇଥିଲା। ଆଉ ଏଇଟା ବି ବହୁତ ଭଲ ମ୍ୟୁଜିକାଲ ହିଟ୍ ହେଇଛି ଆଉ ବହୁତ ବଢ଼ିଆ ରୋମାଣ୍ଟିକ୍ କମେଡ଼ି ମୁଭି। ମୁଁ ଆଶା କରୁଛି ସିନେମାଟିକୁ ଆପଣମାନେ ସିନେମା ହଲ୍ରେ ଆସି ଦେଖିବେ।
ଚାଲ ଟିକେ ପ୍ରେମ କରିବା ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି। କ'ଣ କହିବି, ଅଡ଼ିଓ ତ ବହୁତ ହି ବଢ଼ିଆ ହେଇଛି। ବିଭୂତିଭୂଷଣ ଗଡ଼ନାୟକ ଗୀତ କରିଛନ୍ତି, ପାଞ୍ଚଟି ଯାକ ଗୀତ ବହୁତ ହି ଭଲ ହେଇଛି। ଆଉ ବାକି ରହିଲା, ଅକ୍ଟୋବର 22ରେ ରିଲିଜ୍ କରୁଛୁ ଫିଲ୍ମଟା। ସୋ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସି ଥିଏଟରକୁ ଦେଖନ୍ତୁ। ଏଇଟା ଭିନ୍ନ ଧରଣର ଗୋଟେ ଓଡ଼ିଆ ମୁଭି ହେଇଛି, ସମସ୍ତେ ଭଲ ପାଇବେ ଆଉ ସମସ୍ତେ ସେତିକି ଆଶୀର୍ବାଦ ଆମକୁ ଦିଅନ୍ତୁ, ଆମେ ଆଗକୁ ଆଗକୁ ଆହୁରି ବହୁତ ଭଲ କାମ କରିବା।
ଅଡ଼ିଓ ରିଲିଜ୍ ବିଷୟରେ ଏତିକି କହିବି, ଫିଲ୍ମର ଗୀତ ବହୁତ ବଢ଼ିଆ ହେଇଛି। ବିଫୋର୍ ସିନେମାରେ ଯେମିତି ଗୀତ ଗୁଡ଼ା ବହୁତ ବଢ଼ିଆ ଥିଲା, ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା, ଏ ଫିଲ୍ମରେ ବି ଗୀତ ବହୁତ ବଢ଼ିଆ କରିଛନ୍ତି ବିଭୂତି ଭାଇ, ବିଭୂତିଭୂଷଣ ଗଡ଼ନାୟକ। Thank you କହିବି, ଏତେ ସୁନ୍ଦର ଗୀତ କରିଛନ୍ତି। ଆମେ ବି ମୋତେ ଲାଗୁଛି ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଏ ଗୀତଟା ବହୁତ ବଢ଼ିଆ ଲାଗିବ।
କମେଡି ରୂପକ ଏହି ପ୍ରେମ କାହାଣୀ ଚାଲ ଟିକେ ପ୍ରେମ କରିବାର ଅନ୍ୟାନ୍ୟ ଭୂମିକାରେ ସଲିଲ ମିତ୍ର, ପ୍ରଜ୍ଞା ଲକ୍ଷ୍ମୀପ୍ରିୟା ଓ ବୀରେନ ମିଶ୍ର ଅଭିନୟ କରିଛନ୍ତି। ଏକ ବିଶେଷ ଭୂମିକାରେ ପୁପିନ୍ଦରଙ୍କୁ ଦେଖିବାକୁ ମିଳିବ। ଫିଲ୍ମଟିକୁ ସଙ୍ଗୀତରେ ସଜାଇଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ଏହି ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତପୁ ମିଶ୍ର, ପ୍ରଜ୍ଞା ହୋତା ଓ ସତ୍ୟଜିତ।
ହିଁ ଫିଲ୍ମ ଭିତରେ ମୋର ଟିକେ ଷ୍ଟାଇଲିଶ ସଟ୍ସ ଗୁଡ଼ା, ଯେଉଁଟା ଫିଲ୍ମରେ ସମସ୍ତେ ଦେଖିବେ, ଯେଉଁଟା ଭଲ ଲାଗିବ ମୋତେ ଲାଗୁଛି। ଆଣ୍ଡ I ଏନ୍ଜଏଡ୍ because ମୁଁ ମୋ ନିଜ କ୍ୟାରେକ୍ଟରଟାକୁ ପ୍ଲେ କଲି। ବଟ୍ ମୁଁ ଏତେ ଷ୍ଟାଇଲିଶ ଆଉ ଷ୍ଟାର ନୁହଁ, but still I love doing it. ଭଲ ଲାଗିଲା ମୋତେ।
ମୁଁ ଚେଷ୍ଟା କରୁଛି ପୁଣି ଥରେ ଆପଣମାନଙ୍କୁ କିଛି ଭଲ ଗୀତ ଦେବା ପାଇଁ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ସୁନ୍ଦର ରୋମାନ୍ସ କମେଡ଼ି ଭରା ଫିଲ୍ମ, ଆଶା କରୁଛି ଆପଣମାନେ ବହୁ ସଂଖ୍ୟାରେ ଯାଇ ଦେଖିବେ ଆଉ ଏନ୍ଜୟ କରିବେ।
ଚାଲ ଟିକେ ପ୍ରେମ କରିବାର ଟାଇଟେଲ ଗୀତ ସହିତ ସମସ୍ତ ଗୀତ ମନଛୁଆଁ ହୋଇଛି। ସମଗ୍ର ଓଡ଼ିଶାରେ ଅକ୍ଟୋବର 22ରେ ମୁକ୍ତିଲାଭ କରିବ ଏହି ଚଳଚ୍ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।